ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଆସିକି ଏଠି ବସିଛି। ତ ଏଠି ମୁଁ ବସିବାର କାରଣ ହେଉଛି, ଆମ ଘର ଲୋକ ମୋତେ ପଠେଇଛନ୍ତି ଏଠିକି କି ଯା ସେଠି ବସିକି ଗୋରୁ ଗାଈଙ୍କୁ ଦେଖିବୁ। ଆଉ ଆମର ଗୋରୁ ଗାଈ ବିଲରେ ବନ୍ଧା ହେଇଛନ୍ତି, ତ ସେଥିପାଇଁ ତାକୁ ମୁଁ ଏଠି ଦେଖିବା ପାଇଁ ମୁଁ ଏଠି ବସିଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଭଲ କଥା ଆପଣମାନେ ଜାଣିନାହାନ୍ତି, ତ ମୁଁ ଯେତେବେଳେ ଏଇଠିକି ଆସିଲି, ଆମ ଘର ଲୋକ ମୋତେ ଦେଲେ କି ବରା ଗୁଲୁଗୁଲା ଦେଲେ, କହିଲେ ନେ ସେଠି ବସିକି ଖାଇ ଖାଇକା ଜଗିବୁ ଗୋରୁଙ୍କୁ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ ଗୁଲୁଗୁଲା ଆଉ ବରା ମୋତେ ଦେଇକି ପଠେଇଛନ୍ତି। ଆଉ ମୁଁ ଖାଇ ଖାଇକା ଏଠି ବସିକି ମାନେ ଗୋରୁଙ୍କୁ ଜଗିବି। ସେଠି ଅଛନ୍ତି ଗୋରୁ, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଦେଖେଇ ଦେଉଛି। ସେପଟରେ ବି ଅଛନ୍ତି। ତ ଏଇମାନଙ୍କୁ ମୁଁ ସବୁ ମାନେ ଜଗୁଛି ଏଠି ବସିକି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ମାନେ ବସିକି ଖାଇ ଖାଇକା ଜଗିବା। ଏବେ ଖାଇବା ଚାଲନ୍ତୁ। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବରାକୁ ମୋ ଆଙ୍ଗୁଳି ଭିତରେ ପଶେଇ ଦେଇଛି। ଆଉ ଏବେ ଷ୍ଟାଇଲରେ ଖାଇବା, ଷ୍ଟାଇଲରେ ଖାଇ ଖାଇବା ଜଗିବା। ତ ଆପଣମାନେ ଯଦି ମୋ ଭଳି ଗୋରୁ ଜଗିବା ପାଇଁ ଚାହୁଁଛନ୍ତି, ତ ମୋତେ ଆପଣମାନଙ୍କ ସାଙ୍ଗ କରନ୍ତୁ ଆଉ ମୋ ପାଖକୁ ଆସନ୍ତୁ, ଆମେ ମିଶିକି ସାଙ୍ଗ ହେଇକି ଗୋରୁ ଜଗିବା। ଆଉ ହଁ, ଆସିଲା ବେଳେ ପକୁଡ଼ି ନଚେତ ବୁଟ ବରା ଟିକେ ଧରିକି ଆସିଥିବ, କାରଣ ଖାଇ ଖାଇକା ଜଗିବା। ଖରା ହେବିନି କିଛି, କହୁ କହୁ କହିଦେଲି ଆଉ।